ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗରୁ ବହୁତ ଭଲ ଭଲ ଆକ୍ଟର୍ସ ଥିଲେ, ଯେମିତିକି ସ୍ୱର୍ଗତ ବିଜୟ ମହାନ୍ତି, ସ୍ୱର୍ଗତ ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ଯେଉଁମାନେ କଳାର ପ୍ରକୃତ ମାନେକୁ ବୁଝୁଥିଲେ, ଯେଉଁମାନେ ଆକ୍ଟିଂର ପ୍ରପର ଡେଫିନେସନକୁ ବୁଝୁଥିଲେ, ଯେଉଁମାନେ କଳାକୁ ସମ୍ମାନ ଦେଉଥିଲେ। ବଟ୍ ଆଜିକାଲି କିଛି ଏମିତି କ୍ରିଏଟର୍ସ, ଏମିତି ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ କିଛି ବି କହୁଛନ୍ତି ଏଇ କଳାକାରକୁ ନେଇକି। ତ ଚଲ, ଆଜିର ଭିଡ଼ିଓରେ କିଛି ସେମିତି କଥା ହେବା ଆଣ୍ଡ ଆମ ସଂସ୍ଥାକୁ ଟିକେ ଭଲ ଲାଗି ଚଲେଇବା, ନା କ'ଣ କହୁଛ? I mean, hello everyone, Tushar Amin Bhubaneswar Munda signing in. ଚଲ ଚାଲି ଚାଲ, I mean ସଂସ୍ଥା ଚଲେଇବା ନା କ'ଣ କହୁଛ? ଚଲ ଚଲ ଚଲ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ।
ଏମିତି ଏମିତି କ'ଣ ହେଉଛି? ଆଉ ଭଉଣୀ, ତମର ଯେଉଁ ଜ ଲାଇନ୍ ଅଛି ସିଏ ବାହାରିକି ପଳେଇ ଆସିବ ବୋଧେ। ଏମିତି କ'ଣ ହେଉଛ? ଭାଇ ଓ ଭଉଣୀମାନେ ଆକ୍ଚୁଆଲି ଯେଉଁ ମାନେ ଦୋ ନମ୍ବର କାମ କରନ୍ତି, ମାନେ ଯେଉଁଟା ବାଥରୁମ୍ରେ କରନ୍ତି, ସେଇଟା ଆଜିକାଲି ସୋସିଆଲ ମିଡ଼ିଆରେ ବି କରୁଛନ୍ତି। ମାନେ ବାଥରୁମ୍ରେ ତ କରୁଛନ୍ତି କରୁଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁ ବି ହଗୁଛନ୍ତି ସେ ବି ପୋଜ୍ ଦେଇକି କରୁଛନ୍ତି। I mean, ଜଣେ କମେଣ୍ଟ ଲେଖିଛନ୍ତି, ତାଙ୍କୁ ସବୁ ପୋଜ୍ ଜଣା ଲାଗୁଛି, ତ ଜଣା ବି ଥିବ। ବଟ୍ ମୁଁ ତ ଆକ୍ଟର୍ସମାନଙ୍କ କଥା କହିଲି, ୟା ପାଇଁ କ'ଣ ବାହାରିଗଲା ଭିଡ଼ିଓଟା ମୁଁ ବି ଜାଣିପାରୁନି।
तुम्हारे जैसे लोग इस देश के लिए श्राप है।
ଯାହା କୁହ, ଭଉଣୀ ହଲଉଛନ୍ତି କିନ୍ତୁ ଭଲ, I mean ପଛ। ହଁ, ୱିଞ୍ଜୋ ନା ଶୁଣିଛ ନା? ଆରେ ଆମ କ୍ୟାପ୍ଟେନ୍ କୁଲ୍ ଆଜିକାଲି ବା ୱିଞ୍ଜୋରେ ଗେମ୍ ଖେଳିକି ପଇସା ଦେଉଛନ୍ତି, କାହିଁକିନା ଏଥିରେ 100ରୁ ଅଧିକ ଗେମ୍ସ ଅଛି। ଆସ, ମୁଁ ତୁମକୁ ଖେଳିକି ଦେଖାଉଛି। ଫାର୍ଷ୍ଟ ୱିଞ୍ଜୋ ଟିମ୍ ମେନିଆକୁ ଯିବ, ସେଥିରୁ ନିଜ ମନପସନ୍ଦର ଗୋଟେ ଗେମ୍ ଚୁଜ୍ କରିବ, ଯେମିତିକି ମୁଁ ଲୁଡୋ ଚୁଜ୍ କରୁଛି ଆଣ୍ଡ ଆପଣମାନଙ୍କୁ ଖେଳିକି ଦେଖାଉଛି। ମ୍ୟାଚ୍ ଷ୍ଟାର୍ଟ ହେଉଛି ଆଣ୍ଡ ମୋ ସହ ଅଲଗା ଲୋକ ବି ଆଡ଼୍ ହେଇଗଲେଣି।
A few moments later.
Yes, ମୁଁ ଜିତିଗଲି ଆଣ୍ଡ ମୁଁ ଜିତିଲି କିଛି ରିଅଲ୍ କ୍ୟାସ୍, ଯେଉଁଟା ସିଧା ମୋ ୱାଲେଟ୍କୁ ଗଲା ଆଣ୍ଡ ୱାଲେଟ୍ରେ ମୁଁ ଗୋଟେ କ୍ଲିକ୍ କରିକି ୱିଡ୍ର ବି କରିଦେଲି। ଇଜି ନା? ତ ଆପଣମାନେ ବି ମୋ ଭଳି ପଇସା ଜିତିପାରିବେ। 100ରୁ ଅଧିକ ନିଜ ମନପସନ୍ଦର ଗେମ୍ ଯେମିତିକି କ୍ରିକେଟ୍, କ୍ୟାରମ୍, ପୁଲ୍ ଖେଳିକି ପଇସା ଜିତିପାରିବେ। ତ ଆଉ ଲେଟ୍ କ'ଣ ପାଇଁ କରୁଛନ୍ତି? ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଡାଉନଲୋଡ୍ କର ୱିନଜୋ ଆଣ୍ଡ ଜିତ କ୍ୟାସ୍ ହିଁ କ୍ୟାସ୍। ଏବେ ଆସିବା ଆମ ପ୍ରକୃତି ମିଶ୍ରଙ୍କ ପାଖକୁ। ପ୍ରକୃତି ମିଶ୍ର ଯେତିକି ନିଜ ଆକ୍ଟିଂ ସ୍କିଲ୍ ପାଇଁ ଜଣା ଯାଇନାହାନ୍ତି, ଏଇ କେସ୍ରେ ଟିକେ ବେଶୀ ଜଣାପଡ଼ିଗଲେ। ଆଣ୍ଡ ଏଇ କେସ୍ ଉପରକୁ ତ ମୁଁ ଅଲରେଡ଼ି ଭିଡ଼ିଓଜ୍ ବନେଇଛି, ସେ କେସ୍କୁ ଖୋଳତାଡ଼ କରିବିନି, କିଛି ବି କହିବିନି ସେ ବିଷୟରେ। ବାସ୍ କିଛି ଏତିକି କହିବି କି ମୋ ହିସାବରେ ପ୍ରକୃତି ମିଶ୍ରଙ୍କର ଆକ୍ଟିଂ ସ୍କିଲ୍ସ ଅଛି, ତାଙ୍କର ସିଙ୍ଗିଂ ଟ୍ୟାଲେଣ୍ଟ ବି ଅଛି ଆଣ୍ଡ ସେ ଯେହେତୁ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ମୋ ତରଫରୁ ତାଙ୍କ ପାଇଁ କିଛିଟା ରେସ୍ପେକ୍ଟ ବି ଅଛି। ସେଇ ଟପିକ୍ରେ ରେସ୍ପେକ୍ଟ କମିଥିଲା, ବଟ୍ ହଁ, ରେସ୍ପେକ୍ଟ ତ ଅଛି, କାହିଁକିନା ମୁଁ ଟ୍ୟାଲେଣ୍ଟକୁ କଦର କରେ, ତାଙ୍କର ଆକ୍ଟିଂ ସ୍କିଲ୍ସକୁ କଦର କରେ, ତାଙ୍କ ନ୍ୟାସନାଲ୍ ଆୱାର୍ଡ଼ ୱିନିଂକୁ ବି କଦର କରେ, ତାଙ୍କ ସିଙ୍ଗିଂକୁ ବି କଦର କରେ। ଯେମିତି କେବେ ଗୋଟେ ଆମାଜନ୍ ମିନି ଟିଭିରେ ତାଙ୍କର ଗୋଟେ ସିଙ୍ଗିଂ ଗୋଟେ ମୁଭି ରିଲିଜ୍ ହେଇଛି, ଯେଉଁଥିରେ କି ସେ ସିଙ୍ଗିଂ କରିଛନ୍ତି, ସେମାନେ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଆଣ୍ଡ ଆଉ ଗୋଟେ ତାଙ୍କର ଆମାଜନ୍ ମିନି ଟିଭିରେ ଗୋଟେ ମୁଭି ରିଲିଜ୍ ହେଇଥିଲା, ଗୋଟେ ହରର ମୁଭି, ଗୋଟେ ସର୍ଟ ମୁଭି ରିଲିଜ୍ ହେଇଥିଲା, ଯେଉଁଥିରେ କି ସେ ଓଡ଼ିଆ ଲାଙ୍ଗୁଏଜ୍ ବି ୟୁଜ୍ କରିଥିଲେ ସେ ହିନ୍ଦୀ ମୁଭିରେ ଆଣ୍ଡ ଭୁବନେଶ୍ୱର ବିଷୟରେ ବି କହିଥିଲେ। ସୋ ଭଲ ଲାଗିଲା ଶୁଣିକି, ମାନେ ମୁଁ ଗୋଟେ ଓଡ଼ିଆ ହିସାବରେ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଲା କି ହଁ, ଗୋଟେ ହିନ୍ଦୀ ଭିଡ଼ିଓରେ, ହିନ୍ଦୀ ମୁଭିରେ ମୁଁ ଓଡ଼ିଆ ଭାଷାକୁ ଶୁଣିଲି ଆଣ୍ଡ ବହୁତ ପ୍ରାଉଡ୍ ଫିଲ୍ ହେଇଥିଲା ସେ ଜିନିଷରେ। ବଟ୍ ମୁଁ ପ୍ରକୃତି ମିଶ୍ରଙ୍କୁ ଏଇ ଭିଡ଼ିଓରେ ଆଣିବାର କାରଣ କ'ଣ ଆପଣମାନେ ପଚାରୁଥିବେ କି ମୁଁ ତ ତାରିଫ କରିବାକୁ ଆଣିନଥିବି, ବଟ୍ ତାରିଫ କଲି କାହିଁକିନା ସେ ସେମିତି କିଛି କାମ କରିଛନ୍ତି ତାରିଫ ବାଲା। ବଟ୍ ଗୋଟେ ଗୀତଟେ ଶୁଣିଲି ମୁଁ,
ଦ୍ୱାପର ଯୁଗର ଦ୍ରୌପଦୀ ଯେମିତି ଏଇ ଯୁଗର ମୁଁ ପ୍ରକୃତି ସେମିତି।
ଏଥିରେ ତାଙ୍କୁ ଦ୍ରୌପଦୀ ସହିତ ତୁଳନା କରାହେଇଛି। ମୁଁ ବୁଝିପାରିଲିନି କି କେଉଁ ଆଙ୍ଗେଲରୁ, ତଳ ଆଡ଼ୁ ନା ଉପର ଆଡ଼ୁ ନା ମଝି ଆଡ଼ୁ ନା ପଛ ଆଡ଼ୁ।
ଶଳାରେ।
ଦ୍ରୌପଦୀ ସହିତ ସିରିୟସଲି, ମାନେ କ'ଣ ଭାବିକି ଗୀତ ଯିଏ ଲେଖିଛି ସେ କ'ଣ ଭାବିକି ଲେଖିଛି, ଯିଏ ଦେଖାଉଛି ସେ କ'ଣ ଭାବିକି ଦେଖାଉଛି, ମୁଁ ବି ବାଳ ବୁଝିପାରୁନି। ମାନେ ତମେ କଣ୍ଟ୍ରୋଭର୍ସିର କୁଇନ୍ ହେଇପାର, ବଟ୍ କିଛି ବି ଏମିତି କେମିତି ଭାବୁଛ? ମୁଣ୍ଡରେ କିଛି ଅଛି ନା ସେଟା ବି ନାହିଁ। ନିଜକୁ ଦ୍ରୌପଦୀ, କିଛି ଦିନ ପରେ ତମେ କହିଦେବ ମୁଁ ସୀତା ମା ବି, କେତେବେଳେ କହିଦେବ ମୁଁ ରାଧା ମା ବି। ସବୁ ଝିଅଙ୍କୁ ମୁଁ ସମ୍ମାନ ଦିଏ, ସବୁ ଝିଅଙ୍କୁ ଗଡେସ୍ ଭଳିଆ ମାନେ, that doesn't mean କି ତମେ କଳିଯୁଗର ପ୍ରକୃତି ସେମିତି କଦଳୀଟା ନା। ତ ମୁଁ ବାସ୍ ଏତିକି ସେଇ ଏଇ ଜିନିଷ ଟପିକ୍ଟା ହିଁ ମୋତେ ଭଲ ଲାଗିଲାନି, ଗୀତର ଏଇ ଆଙ୍ଗେଲଟା ହିଁ ମୋତେ ଭଲ ଲାଗିଲାନି, ସେ କ'ଣ ଭାବିକି ନିଜକୁ ପ୍ରଶଂସା କରିଛନ୍ତି, ଏଇସବୁ ଜିନିଷରେ ତୁଳନା କରିଛନ୍ତି। ଆଣ୍ଡ ବାକି ତାଙ୍କର କିଛି ମୁଭିଜ୍ ଆସୁଛି ନ ଆସୁଛି I don't know. ଏବେ କ'ଣ ଗୋଟେ ଅନୁଭବ ଭାଇଙ୍କ ସହିତ ଗୋଟେ ମୁଭି ଆସୁଛି, ମେ ବି ଭଲ ହେଇଥାଇପାରେ, ଖରାପ ହେଇଥାଇପାରେ, କହିପାରିବିନି। ବଟ୍ ତାଙ୍କର ତ ଟ୍ୟାଲେଣ୍ଟ ଅଛି ଏତିକି ମୁଁ ଜାଣିଛି, କାହିଁକିନା ସିଙ୍ଗିଂରେ ମୋତେ ତାଙ୍କର ଗୀତ ଗୁଡ଼ା ଯେଉଁଗୁଡ଼ା ଗାଆନ୍ତି ସେ ରିଲ୍ସରେ ମୋତେ ସେଇଟା ଭଲ ଲାଗେ। ଆଣ୍ଡ ବାକି ଏଇସବୁ ଛତରଖିଆମି ଜିନିଷ ଯଦି ଛାଡ଼ି ଦିଅନ୍ତେ, ଏଇସବୁ କଣ୍ଟ୍ରୋଭର୍ସିଜ୍ ଆଣ୍ଡ ଏଇସବୁ ଯେଉଁ ମନ ଇଚ୍ଛା କିଛି ବି ଷ୍ଟେଟମେଣ୍ଟ ଦେଇଦେବା, କିଛି ବି କହିଦେବା, ଦେନ୍ ମୁଁ ଭାବୁଛି କି ବେଟର୍ ହୁଅନ୍ତା। ତାପରେ ଆସିବା ଆଉ ଜଣେ କଳାକାରଙ୍କ ପାଖକୁ, ଯିଏକି ହେଉଛନ୍ତି ଲୁମରାଇନା ଶତପଥୀ, ସିରିଏଲ୍ସରେ ନେଗେଟିଭ୍ କ୍ୟାରେକ୍ଟର୍ସ କରୁଥିବା ଜଣେ ମହିଳା, ଯିଏକି ତାଙ୍କ ରିଲେସନସିପ୍ ପାଇଁ ସବୁବେଳେ ଭାଇରାଲରେ ଥାନ୍ତି। ଆଣ୍ଡ ସେ ନିଜେ ଆଡ଼ମିଟ୍ ବି କରୁଛନ୍ତି କି ମୁଁ ପବ୍ଲିକ୍ କରିଦିଏ, ସେଥିପାଇଁ ପବ୍ଲିକର ହକ୍ ବନୁଛି କି ଆମେ ତାଙ୍କୁ କିଛି କହିବୁ। ତ ମୁଁ ବି ସେଇ ହକ୍ରେ ତାଙ୍କୁ କିଛି କହିବାକୁ ଚାହୁଁଛି କି ଭଉଣୀ, ତମେ ଯେଉଁଟା ଏଇଟା କହିଲ।
ଆଉ ଗୋଟେ କଥା, ଆମେ ହେଉଛୁ କଳାକାର।
କଳା ଦାଗ ଲାଗିବ ହିଁ, ନହେଲେ ଆମେ କଳାକାର ହେଇପାରିବୁନି।
କଳା ଦାଗ ଲାଗିବ, that's Y ତମେ କଳାକାର। ତମେ ଗୋଟେ ଡିକ୍ସନାରୀ ଲେଖୁନ ଯେଉଁଥିରେ କଳାକାରଙ୍କ ବିଷୟରେ ସବୁ ଡେଫିନେସନ୍ ଲେଖା ହେଇଥିବ। ବାଳ ସବୁ ମୁଣ୍ଡକୁ ଆଉଛି କେମିତି?
ओ चौथी फेल मैडम, ये कैसा सनसनी चूतियापा।
କଳା ଗୋଟେ ଟ୍ୟାଲେଣ୍ଟ, ସେଇଟା ଦେହରେ କଳା ଦାଗ ଲାଗିବ ମାନେ?
ओ भाई, मारो मुझे, मारो मारो मुझे मारो।
ସ୍ୱର୍ଗତ ବିଜୟ ମହାନ୍ତି, ଅପରିଚିତା ମ୍ୟାଡ଼ାମ, ସ୍ୱର୍ଗତ ମିହିର ଦାସ, ଆମର ମୁନ୍ନା ଭାଇ, I mean ସିଦ୍ଧାନ୍ତ ମହାପାତ୍ର, ୟାଙ୍କ ଦେହରେ ତ କେବେ କଳା ଦାଗ ଲାଗିନି। ତାମାନେ ସେମାନେ ଆକ୍ଟର୍ସ ନୁହନ୍ତି, କଳାକାର ନୁହନ୍ତି କି? କଥା ଏଗୁଡ଼ାକ ଲଜ୍ଜା। ମାନେ ୟାଙ୍କ ଦେହରେ କଳା ଦାଗ ଲାଗିଛି ମାନେ ଇଏ ହେଉଛନ୍ତି ପୋଖତ ଆକ୍ଟର, ମାନେ ଆକ୍ଟ୍ରେସ୍। ମୋତେ ଲାଗୁଛି ଯେଉଁ ଚୋର ଫୋରଙ୍କୁ ଯେଉଁ କାଳି ଲଗା ହୁଏ, ତାହେଲେ ସେମାନେ ୟାଙ୍କଠୁ ବଡ଼ ବଡ଼ ଆକ୍ଟର, କାହିଁକିନା ଟୋଟାଲ କାଳିରେ ପୋତି ଦେଇଥାନ୍ତି ଏମାନଙ୍କୁ।
Are you comedy me?
And ତମର ଏଇ ଯେଉଁ ଟ୍ୟାଲେଣ୍ଟ ପାଇଁ, ତମର ଏଇ ସ୍ପିଚ୍ ପାଇଁ, ଆଉ ଯେଉଁ ଭଉଣୀ ତମକୁ ପଚାରୁଛନ୍ତି, ତାଙ୍କୁ ମୁଁ କ'ଣଟା ଦେବି, କ'ଣ ଦେବି?
ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ମୁଁ ବାସ୍ ସବୁ ଆକ୍ଟର୍ସ ଆକ୍ଟ୍ରେସ୍କୁ କହିବି ଏତିକି, ଯେଉଁମାନେ ମୋ କଣ୍ଟାକ୍ଟରେ ଅଛନ୍ତି, ଯେଉଁମାନଙ୍କୁ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ସେମାନଙ୍କୁ କି କ'ଣ ସେ ଯେଉଁ ମ୍ୟାଡ଼ାମ୍ କହିଲେ, ଲୁମରାଇନା ମ୍ୟାଡ଼ାମ୍ ଯେଉଁ କହିଲେ, ସେଟା କ'ଣ ଠିକ୍? କଳା ଦାଗ ଲାଗିଲେ ହିଁ ଆପଣମାନଙ୍କୁ କଳାକାର କୁହାଯିବ, ନହେଲେ କଳାକାର ନୁହଁ ଆପଣମାନେ? ପ୍ଲିଜ୍ କମେଣ୍ଟ କରିବେ। ଆଣ୍ଡ ଏଇ ଷ୍ଟେଟମେଣ୍ଟ ପାଇଁ ସେ କେତେ ଠିକ୍ ଆଣ୍ଡ ମୁଁ କହିଲି ବୋଲି ମୁଁ କେତେ ଠିକ୍, ଟିକେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ପର୍ସନାଲି ବି ଜଣାଇପାରିବେ ଯଦି ଆପଣମାନଙ୍କୁ ଭାବୁଥିବେ କି ସେମ୍ ଇଣ୍ଡଷ୍ଟ୍ରିର ଆମେ ଯଦି କମେଣ୍ଟ କରିବୁ ସେ ଦେଖିବ, ଇଏ ଦେଖିବ, ଆମକୁ ଖରାପ ଭାବିବେ, ସେଟା ତ ଅଛି ବହୁତ ଜଣ ଆକ୍ଟର୍ସ ମାନଙ୍କର। ପର୍ସନାଲି ବି ଜଣାଇପାରିବ, ବଟ୍ ଯଦି ଗଟ୍ସ ଅଛି ତାହେଲେ କମେଣ୍ଟରେ ଜଣାଅ କି କିଏ ଠିକ୍ କିଏ ଭୁଲ। ଆପଣମାନେ କଳାକାର, ମୁଁ ରେସ୍ପେକ୍ଟ କରେ, କାହିଁକିନା ଆପଣଙ୍କ ପାଖରେ ସେଇ କଳା ଅଛି ଯେଉଁଟା ସମସ୍ତଙ୍କ ପାଖରେ ନଥାଏ। ସେଇ ଜିନିଷ କରୁଛନ୍ତି ଆପଣମାନେ, ଲୋକଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ସବୁ ଇମୋସନକୁ ଗୋଟେ ଜାଗାରେ ଧରିକି ରଖୁଛନ୍ତି, ସବୁ ଇମୋସନକୁ ଆପଣମାନେ ଅନ୍ ସ୍କ୍ରିନ୍ ଦେଖେଇ ପାରୁଛନ୍ତି। କାନ୍ଦ ନ ଲାଗିଲେ ବି ଆପଣ କାନ୍ଦୁଛନ୍ତି, କାନ୍ଦ ଲାଗୁଥିଲେ ବି ଆପଣମାନେ ହସୁଛନ୍ତି ଲୋକଙ୍କ ପାଇଁ, ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଣ୍ଡ କଳା ଦାଗ ଲାଗିଲେ କଳାକାର, କି ଡେଫିନେସନ୍ ଇଏ କହୁଛନ୍ତି ମୁଁ ବି ଭାଳ ବୁଝିପାରୁନି। ଏନିୱେ, ଆଜିର ଭିଡ଼ିଓ ବହୁତ ଛୋଟ ହେଇଛି, ବହୁତ ହି ଜ୍ୟାଦା ଛୋଟ ହେଇଛି and without scripted. Last video ବି ସ୍କ୍ରିପ୍ଟେଡ୍ ନଥିଲା ଆଣ୍ଡ ଏଇ ଭିଡ଼ିଓ ବି ସ୍କ୍ରିପ୍ଟେଡ୍ ନଥିଲା, କାହିଁକିନା ମୁଁ ସ୍କ୍ରିପ୍ଟିଂ କରିବା ପାଇଁ ମୋତେ ଟାଇମ୍ ହିଁ ହେଇନି। ସୋ ବହୁତ ଜଲ୍ଦବାଜିରେ ହେଇଛି, କାହିଁକିନା ସଣ୍ଡେ ଯେହେତୁ ଭିଡ଼ିଓ ଆସିପାରିବନି। ଆଣ୍ଡ ଆପଣମାନେ ମୋତେ କମେଣ୍ଟ କରିବେ, ମେସେଜ୍ କରିବେ କି ଭାଇ ସଣ୍ଡେ କାହିଁକି ଭିଡ଼ିଓ ଆସିଲାନି, that's Y ମୁଁ ଏ ଭିଡ଼ିଓଟା ଆଣିଲି। ଆଣ୍ଡ ସାଟର୍ଡେ ସେଇ ଯେଉଁ କାଲିର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ, ଚେକ୍ ଆଉଟ୍ କରିଦେବେ, କାହିଁକିନା କାଲିର ଭିଡ଼ିଓ ତା ପୂର୍ବ ଭିଡ଼ିଓର ରିଲେଟେଡ୍ ଥିଲା, କାହିଁକିନା 48 ଆୱାର୍ସ ପରେ ମୁଁ ଭିଡ଼ିଓ ଆଣି ବୋଲି କହିଥିଲି ଆଣ୍ଡ 48 ଆୱାର୍ସ ଭିତରେ ଭିଡ଼ିଓ ଆସିଯାଇଥିଲା। ଆଣ୍ଡ ଆଜିର ଭିଡ଼ିଓ ପାଇଁ ଯଦି ଆପଣମାନଙ୍କୁ ହସେଇନି, ଏଇ ଦୁଇଟା ଭିଡ଼ିଓ ଯଦି ହସେଇନି, ଦିଲ୍ ସେ ସରି ସରି ସରି, ବହୁତ ସାରା ସରି। ଆଣ୍ଡ ଆଗାମୀ ଭିଡ଼ିଓରେ ଡେଫିନେଟଲି ହସେଇବି ଆଣ୍ଡ ବହୁତ ଭଲସେ ମଜା କରିବା। ଏଇ ଦୁଇଟା ଭିଡ଼ିଓ ପାଇଁ ଟିକେ ମାଫ କରିଦେବେ। ଚଲୋ, here is Bhubaneswar Munda signing out. ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, Jay Jagannath.
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।